ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 35ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଯେତେବେଳେ ଅର୍ଜୁନଙ୍କ ମନରେ ଭାବନା ଆସେ ଯେ ସେ ଏହି ଯୁଦ୍ଧ ରୂପକ ଘୋର କର୍ମ ନ କରି ଯଦି ଭିକ୍ଷାବୃତ୍ତି ଦ୍ୱାରା ନିଜର ଶରୀର ଯାତ୍ରା ନିର୍ବାହ ପୂର୍ବକ ଶାନ୍ତିମୟ କର୍ମରେ ଲାଗି ରହିବେ, ତେବେ ସହଜରେ ରାଗଦ୍ୱେଷର ମୁକ୍ତି ପାଇଯିବେ, ପୁଣି ଭଗବାନ ତାଙ୍କୁ ଯୁଦ୍ଧ କରିବାକୁ କାହିଁକି ଆଜ୍ଞା ଦେଉଛନ୍ତି? ଏହା ଉପରେ ଭଗବାନ କହୁଛନ୍ତି ମନ୍ତ୍ର: ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାର୍ଥ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହଃ। ଅର୍ଥାତ୍ ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ବରଂ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ପ୍ରଶ୍ନ: ସୁଅନୁଷ୍ଠିତାତ୍ ବିଶେଷଣ ସହିତ ପରଧର୍ମାର୍ଥ ପଦ କେଉଁ ଧର୍ମର ବାଚକ ଏବଂ ତାହା ଅପେକ୍ଷା ଗୁଣରହିତ ସ୍ୱଧର୍ମ ଅଧିକ ଶ୍ରେୟସ୍କର ବୋଲି କହିବାର ଅର୍ଥ କ'ଣ? ଉତ୍ତର: ଏହି ବାକ୍ୟରେ ପରଧର୍ମ ସହିତ ସ୍ୱଧର୍ମର ତୁଳନା କରାଯାଇ ପରଧର୍ମ ସହିତ ସୁଅନୁଷ୍ଠିତ ବିଶେଷଣ ଓ ସ୍ୱଧର୍ମ ସହିତ ବିଗୁଣ ବିଶେଷଣ ଦିଆଯାଇଛି। ଅତଏବ ପ୍ରତ୍ୟେକ ବିଶେଷଣର ବିରୋଧୀ ଭାବ ସମ୍ପୃକ୍ତ ଧର୍ମ ସହିତ ଅଧିକ ଥିବା ବୁଝିବା ଉଚିତ। ଅର୍ଥାତ୍ ପରଧର୍ମକୁ ସଦ୍ଗୁଣ ସମ୍ପନ୍ନ ଓ ସୁଅନୁଷ୍ଠିତ ବୋଲି ଏବଂ ସ୍ୱଧର୍ମକୁ ବିଗୁଣ ଓ ଅନୁଷ୍ଠାନରେ ତ୍ରୁଟି ରହିଥିବାରୁ ଦୋଷଯୁକ୍ତ ବୋଲି ବୁଝିବା ଉଚିତ। ଏଠାରେ ଆହୁରି ସ୍ମରଣ ରଖିବା ଉଚିତ ଯେ ବ୍ରାହ୍ମଣଙ୍କ ବିଶେଷ କର୍ତ୍ତବ୍ୟକର୍ମ ବୈଶ୍ୟ ଓ କ୍ଷତ୍ରିୟଙ୍କ କର୍ତ୍ତବ୍ୟକର୍ମ ଅପେକ୍ଷା ଶ୍ରେଷ୍ଠତର ତଥା ସେଥିରେ ଅହିଂସା ଆଦି ସଦ୍ଗୁଣ ଅଧିକ ମାତ୍ରାରେ ଥାଏ। ସେହିପରି ସନ୍ନ୍ୟାସୀଙ୍କ କର୍ତ୍ତବ୍ୟକର୍ମ ଗୃହସ୍ଥଙ୍କ କର୍ତ୍ତବ୍ୟକର୍ମଠାରୁ ଶ୍ରେଷ୍ଠତର ଓ ପବିତ୍ରତର ଏବଂ ବୈଶ୍ୟ ଓ କ୍ଷତ୍ରିୟଙ୍କ କର୍ତ୍ତବ୍ୟକର୍ମ ଶୂଦ୍ରଙ୍କ କର୍ତ୍ତବ୍ୟକର୍ମଠାରୁ ମହତ୍ତର। ଏପରି ବୁଝିଗଲେ ଏଠାରେ ଏହି ଭାବ ପ୍ରକାଶିତ ହୁଏ ଯେ ଯେଉଁ କର୍ମ ଗୁଣଯୁକ୍ତ ଏବଂ ଯାହାର ଅନୁଷ୍ଠାନ ମଧ୍ୟ ପୂର୍ଣ୍ଣ ଭାବରେ କରାଯାଇଛି, ଅଥଚ ଯାହା ଅନୁଷ୍ଠାନକାରୀଙ୍କ ପାଇଁ ବିହିତ ନୁହେଁ, ଅନ୍ୟମାନଙ୍କ ପାଇଁ ହିଁ ବିହିତ, ଏଠାରେ ସ୍ୱନିଷ୍ଠାତ୍ ବିଶେଷଣ ସହିତ ପରଧର୍ମାତ୍ ପଦଟି ହେଉଛି ସେହିପରି କର୍ମର ବାଚକ। ସେହି ପରଧର୍ମ ଅପେକ୍ଷା ଗୁଣରହିତ ସ୍ୱଧର୍ମ ଅତି ଉତ୍ତମ ବୋଲି କହି ଦେଖାଇ ଦିଆଯାଇଛି ଯେ ନିଜର ପତି ଦେଖିବାକୁ କୁରୂପ ଏବଂ ଗୁଣହୀନ ହୋଇଥିଲେ ମଧ୍ୟ ସ୍ତ୍ରୀ ପାଇଁ ନିଜର ସେହି ପତିଙ୍କ ସେବା ହିଁ ଯେପରି କଲ୍ୟାଣପ୍ରଦ। ଦେଖିବାକୁ ସଦ୍ଗୁଣହୀନ ତଥା ଅନୁଷ୍ଠାନରେ ନ୍ୟୁନ ହୋଇଥିଲେ ମଧ୍ୟ ଯାହାଙ୍କ ପାଇଁ ଯେଉଁ କର୍ମ ବିହିତ ତାହା ହିଁ ତାଙ୍କ ପାଇଁ କଲ୍ୟାଣପ୍ରଦ। ସ୍ୱଧର୍ମର ଏପରି ମହତ୍ତ୍ୱ ରହିଥିବା ବେଳେ ଯେଉଁ ସ୍ୱଧର୍ମ ସର୍ବଗୁଣ ସମ୍ପନ୍ନ ଏବଂ ଯାହାକୁ ବିଧିବଦ୍ଧ ଭାବରେ ପାଳନ କରାଯାଏ, ସେପରି ସ୍ୱଧର୍ମ ବିଷୟରେ ବା କହିବାର କ'ଣ ଅଛି? ପ୍ରଶ୍ନ: ସ୍ୱଧର୍ମ ପଦ କେଉଁ ଧର୍ମର ବାଚକ? ଉତ୍ତର: ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତିକୁ ଧରି ଯେଉଁ ମନୁଷ୍ୟଙ୍କ ପାଇଁ ଯେଉଁ କର୍ମ ଶାସ୍ତ୍ରରେ ବିଧାନ କରି ଦିଆଯାଇଛି, ସେମାନଙ୍କ ପାଇଁ ତାହା ହିଁ ସ୍ୱଧର୍ମ। ଅଭିପ୍ରାୟ ଏହି ଯେ ମିଥ୍ୟା, କପଟ, ଚୋରି, ହିଂସା, ପ୍ରବଞ୍ଚନା, ବ୍ୟଭିଚାର ଆଦି ନିଷିଦ୍ଧ କର୍ମ ତ କାହାରି ପାଇଁ ବି ସ୍ୱଧର୍ମ ନୁହେଁ ଏବଂ କାମ୍ୟକର୍ମ ମଧ୍ୟ କାହାରି ପାଇଁ ବି ଅବଶ୍ୟ କର୍ତ୍ତବ୍ୟ ନୁହେଁ। ତେଣୁ ଏଠାରେ କୌଣସି ସ୍ୱଧର୍ମରେ ଏସବୁର ଗଣନା କରାଯାଇ ନାହିଁ। ଏହା ବ୍ୟତୀତ ଯେଉଁ ବର୍ଣ୍ଣ ବା ଆଶ୍ରମ ପାଇଁ ଯେଉଁ ବିଶେଷ ଧର୍ମର ବିଧାନ କରାଯାଇଛି, ଯେଉଁଥିରେ ଏକ ବର୍ଣ୍ଣ ବା ଆଶ୍ରମର ଲୋକଙ୍କ ବ୍ୟତୀତ ଅନ୍ୟ ବର୍ଣ୍ଣ ବା ଆଶ୍ରମର ଲୋକଙ୍କ ଅଧିକାର ନାହିଁ, ତାହା ହେଉଛି ସେହି ବର୍ଣ୍ଣ ବା ଆଶ୍ରମର ପୃଥକ୍ ସ୍ୱଧର୍ମ। ଯେଉଁ କର୍ମରେ ଦ୍ୱିଜମାତ୍ରର ଅଧିକାର ରହିଛି ବୋଲି ନିର୍ଣ୍ଣୟ କରି ଦିଆଯାଇଛି, ସେହି ବେଦାଧ୍ୟୟନ ଓ ଯଜ୍ଞାଦି କର୍ମ ହେଉଛି ଦ୍ୱିଜମାନଙ୍କର ସ୍ୱଧର୍ମ ଏବଂ ଯେଉଁଥିରେ ସମସ୍ତ ବର୍ଣ୍ଣ ଆଶ୍ରମର ସ୍ତ୍ରୀ ପୁରୁଷମାନଙ୍କର ଅଧିକାର ରହିଛି, ସେହି ଈଶ୍ୱର ଭକ୍ତି, ସତ୍ୟ ଭାଷଣ, ମାତୃପିତୃ ସେବା, ମନ ଇନ୍ଦ୍ରିୟ ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ, ଅହିଂସା, ଅସ୍ତେୟ, ସନ୍ତୋଷ, ଦୟା, ଦାନ, କ୍ଷମା, ପବିତ୍ରତା ଏବଂ ବିନୟ ଆଦି ସାମାନ୍ୟ ଧର୍ମ ହେଉଛି ସମସ୍ତଙ୍କର ସ୍ୱଧର୍ମ। ପ୍ରଶ୍ନ: ଯେଉଁ ମନୁଷ୍ୟ ସମୁଦାୟରେ ବର୍ଣ୍ଣାଶ୍ରମର କୌଣସି ବ୍ୟବସ୍ଥା ନାହିଁ ଏବଂ ଯେଉଁମାନେ ବୈଦିକ ସନାତନ ଧର୍ମକୁ ମାନନ୍ତି ନାହିଁ, ସେମାନଙ୍କ ପାଇଁ ସ୍ୱଧର୍ମ ଓ ପରଧର୍ମର ବ୍ୟବସ୍ଥା କିପରି ହୋଇପାରିବ? ଉତ୍ତର, ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରକୃତରେ ସବୁ ମନୁଷ୍ୟ ସମୁଦାୟଙ୍କ ପାଇଁ ହେବା ଉଚିତ ଏବଂ ବୈଦିକ ସନାତନ ଧର୍ମ ମଧ୍ୟ ସମସ୍ତ ମନୁଷ୍ୟଙ୍କର ସ୍ୱୀକୃତି ହେବା ଉଚିତ। ତେଣୁ ଯେଉଁ ମନୁଷ୍ୟ ସମାଜର ବର୍ଣ୍ଣାଶ୍ରମ ବ୍ୟବସ୍ଥା ନାହିଁ, ସେଠାରେ ଲୋକଙ୍କ ପାଇଁ ସ୍ୱଧର୍ମ ଓ ପରଧର୍ମ ନିର୍ଣ୍ଣୟ କରିବା କଠିନ। ତଥାପି ବର୍ତ୍ତମାନ ଧର୍ମ ସଙ୍କଟ ଉପସ୍ଥିତ ହୋଇଛି ଏବଂ ଗୀତାରେ ସମସ୍ତ ମନୁଷ୍ୟଙ୍କ ପାଇଁ ଉଦ୍ଧାରର ମାର୍ଗ ନିର୍ଦ୍ଦେଶ କରିଦିଆଯାଇଛି। ସେହି ନିର୍ଦ୍ଦେଶକୁ ଆଧାର କରି ଏପରି ମାନି ନିଆଯାଇପାରେ ଯେ ଯେଉଁ ମନୁଷ୍ୟର ଯେଉଁ ଜାତି ବା ସମୁଦାୟରେ ଜନ୍ମ ହୋଇଥାଏ, ଯେଉଁ ମାତା ପିତାଙ୍କର ରଜବୀର୍ଯ୍ୟରେ ତା'ର ଶରୀର ଗଢ଼ାଯାଇଥାଏ, ଜନ୍ମରୁ ଆରମ୍ଭ କରି କର୍ତ୍ତବ୍ୟ ବୁଝିପାରିବାର ଯୋଗ୍ୟତା ଆସିବା ପର୍ଯ୍ୟନ୍ତ ଯେଉଁ ସଂସ୍କାର ଭିତ୍ତିରେ ତା'ର ପାଳନ ପୋଷଣ ହୋଇଥାଏ ତଥା ପୂର୍ବଜନ୍ମର ଯେପରି କର୍ମ ସଂସ୍କାର ଥାଏ, ସେହି ଅନୁଯାୟୀ ତା'ର ସ୍ୱଭାବ ହୁଏ ଏବଂ ସେହି ସ୍ୱଭାବ ଅନୁଯାୟୀ ମଧ୍ୟ ଜୀବିକାର୍ଜନ କର୍ମରେ ତାହାର ସ୍ୱାଭାବିକ ପ୍ରବୃତ୍ତି ହୁଏ। ତେଣୁ ଯେଉଁ ମନୁଷ୍ୟ ସମୁଦାୟରେ ବର୍ଣ୍ଣାଶ୍ରମର ବ୍ୟବସ୍ଥା ନାହିଁ, ସେଠାରେ ଲୋକଙ୍କର ସ୍ୱଭାବ ଓ ପରିସ୍ଥିତି ଦୃଷ୍ଟିରୁ ଯାହାଙ୍କ ପାଇଁ ଯାହା ବିହିତ କର୍ମ, ଅର୍ଥାତ୍ ଇହଲୋକର ଓ ପରଲୋକର ଉନ୍ନତି ପାଇଁ କୌଣସି ମହାପୁରୁଷଙ୍କ ଦ୍ୱାରା ଯେଉଁ କର୍ମ ଉପଯୁକ୍ତ ବୋଲି ମାନି ନିଆଯାଇଥାଏ, ମଙ୍ଗଳକର ଉଦ୍ଦେଶ୍ୟରେ କର୍ତ୍ତବ୍ୟ ବୋଲି ବୁଝି ଯାହା ଆଚରଣ କରାଯାଉଥାଏ, ଯାହା କୌଣସି ପ୍ରକାରରେ ଅନ୍ୟର ଧର୍ମ ଏବଂ ମଙ୍ଗଳରେ ବାଧକ ନୁହେଁ ତଥା ସମସ୍ତ ମନୁଷ୍ୟଙ୍କ ପାଇଁ ଯାହା ସାମାନ୍ୟ ଧର୍ମ ବୋଲି ମାନି ନିଆଯାଇଛି, ତାହା ହିଁ ତାଙ୍କର ସ୍ୱଧର୍ମ ଏବଂ ବିପରୀତ କ୍ରମେ ଯାହା ଅନ୍ୟମାନଙ୍କ ପାଇଁ ବିହିତ ଏବଂ ତାଙ୍କ ପାଇଁ ବିହିତ ନୁହେଁ, ତାହା ପରଧର୍ମ। ପ୍ରଶ୍ନ, ସ୍ୱଧର୍ମ ପଦ ସହିତ ବିଗୁଣ ବିଶେଷଣ ପ୍ରୟୋଗର ଭାବ କ'ଣ? ଉତ୍ତର, ବିଗୁଣ ପଦ ଗୁଣର ନ୍ୟୁନତାର ସୂଚକ। ଯୁଦ୍ଧ କରିବା, ଦୁଷ୍ଟଙ୍କୁ ଦଣ୍ଡ ଦେବା ଆଦି ହେଉଛି କ୍ଷତ୍ରିୟର ସ୍ୱଧର୍ମ। ତାହାଦ୍ୱାରା କ୍ଷତ୍ରିୟଠାରେ ଅହିଂସା ଓ ଶାନ୍ତି ଆଦି ଗୁଣର ନ୍ୟୁନତା ଜଣାଯାଏ। ସେହିପରି ବୈଶ୍ୟଙ୍କ କୃଷି ଆଦି କର୍ମରେ ହିଂସା ଆଦି ଦୋଷ ଅଧିକ ହୁଏ। ତେଣୁ ବ୍ରାହ୍ମଣମାନଙ୍କ ଶାନ୍ତିମୟ କର୍ମ ଅପେକ୍ଷା ସେହିସବୁ କର୍ମ ବିଗୁଣ ଅର୍ଥାତ୍ ଗୁଣହୀନ ଏବଂ ଶୂଦ୍ରଙ୍କ କର୍ମ ବୈଶ୍ୟ ଓ କ୍ଷତ୍ରିୟଙ୍କ କର୍ମ ଅପେକ୍ଷା ନିମ୍ନ ଶ୍ରେଣୀର। ଏହା ବ୍ୟତୀତ ସେହି କର୍ମ ପାଳନ କରିବା ବେଳେ ଯଦି ତା'ର କୌଣସି ଅଙ୍ଗ ଛାଡ଼ି ହୋଇଯାଏ, ତେବେ ସେହି କର୍ମର ଅନୁଷ୍ଠାନରେ ତ୍ରୁଟି ରହିଯାଏ। ଉପରୋକ୍ତ ପ୍ରକାରେ ସ୍ୱଧର୍ମରେ ଗୁଣର ଓ ଅନୁଷ୍ଠାନରେ ନ୍ୟୁନତା ରହିଥିଲେ ମଧ୍ୟ ପରଧର୍ମ ଅପେକ୍ଷା ସ୍ୱଧର୍ମ କଲ୍ୟାଣପ୍ରଦ ଅଟେ। ଏହି ଭାବ ଦେଖାଇବା ପାଇଁ ସ୍ୱଧର୍ମ ସହିତ ବିଗୁଣ ବିଶେଷଣ ଦିଆଯାଇଛି। ପ୍ରଶ୍ନ, ନିଜ ଧର୍ମରେ ମୃତ୍ୟୁ ମଧ୍ୟ କଲ୍ୟାଣକର ଅଟେ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର, ଅଭିପ୍ରାୟ ଏହି ଯେ ଯଦି ସ୍ୱଧର୍ମ ପାଳନରେ କୌଣସି ପ୍ରକାର ବାଧା ନ ଆସେ, ତେବେ ମନୁଷ୍ୟ ଜୀବନ ସାରା ସ୍ୱଧର୍ମ ପାଳନ କଲେ ତା'ର ଭାବ ଅନୁସାରେ ତାକୁ ଯେ ସ୍ୱର୍ଗ ବା ମୁକ୍ତି ମିଳିଯାଏ, ସେଥିରେ ସନ୍ଦେହ ନାହିଁ। କୌଣସି ପ୍ରକାର ବାଧା ଆସିଲେ ବି ସେ ଯଦି ନିଜ ଧର୍ମରୁ ବିଚଳିତ ନ ହୁଏ ଏବଂ ଯଦି ସେହି କାରଣରୁ ତା'ର ମରଣ ମଧ୍ୟ ହୋଇଯାଏ, ତେବେ ତାହା ବି ତା ପାଇଁ କଲ୍ୟାଣପ୍ରଦ ହୋଇଥାଏ। ଇତିହାସ ଓ ପୁରାଣରେ ଏପରି ବହୁ ଉଦାହରଣ ରହିଛି, ଯେଉଁଥିରେ କି ସ୍ୱଧର୍ମ ପାଳନ ନିମିତ୍ତ ମରିଥିବା ଏବଂ ମରଣ ପର୍ଯ୍ୟନ୍ତ କଷ୍ଟ ସ୍ୱୀକାର କରିଥିବା ଲୋକଙ୍କର ମଙ୍ଗଳ ହୋଇଥିବା କଥା କୁହାଯାଇଛି। ରାଜା ଦିଲୀପ କ୍ଷତ୍ରିୟ ଧର୍ମ ପାଳନ କରି ଗୋଟିଏ ଗାଈ ବଦଳରେ ସିଂହକୁ ନିଜର ଶରୀର ସମର୍ପଣ କରିଦେଇଥିଲେ ଓ ଅଭୀଷ୍ଟ ଲାଭ କରିଥିଲେ। ରାଜା ଶିବି ଶରଣାଗତ ରକ୍ଷାରୂପକ ସ୍ୱଧର୍ମ ପାଳନ କରିବା ପାଇଁ ଗୋଟିଏ କପୋତ ବଦଳରେ ନିଜର ଶରୀରର ମାଂସ ଛଞ୍ଚାଣକୁ ଦେଇ ମରଣ ବରଣ କରିଥିଲେ ଏବଂ ତାହାଦ୍ୱାରା ତାଙ୍କର ଅଭୀଷ୍ଟ ସିଦ୍ଧ ହୋଇଥିଲା। ଭଗବତ ଭକ୍ତିପୂର୍ବକ ସ୍ୱଧର୍ମ ପାଳନ କରିବାକୁ ପ୍ରହ୍ଲାଦ ଅନେକ ପ୍ରକାର ମରଣାନ୍ତକ ଯନ୍ତ୍ରଣା ଆନନ୍ଦରେ ଗ୍ରହଣ କରିଥିଲେ ଏବଂ ତାଦ୍ୱାରା ତାଙ୍କର ପରମ କଲ୍ୟାଣ ହୋଇଥିଲା। ଏହିପରି ଆହୁରି ଅନେକ ଉଦାହରଣ ରହିଛି। ମହାଭାରତରେ କୁହାଯାଇଛି, ନଜାତୁ କାମାନ୍ନ ଭୟାନ୍ନ ଲୋଭାତ୍ ଧର୍ମಂ ତ୍ୟଜେଜ୍ଜୀବିତସ୍ୟାପି ହେତୋଃ ନିତ୍ୟୋ ଧର୍ମଃ ସୁଖ ଦୁଃଖେ ତ୍ୱନିତ୍ୟେ ଜୀବୋ ନିତ୍ୟୋ ହେତୁରସ୍ୟ ତ୍ୱନିତ୍ୟଃ। ଅର୍ଥାତ୍ ମନୁଷ୍ୟକୁ କୌଣସି ବି ସମୟରେ କାମ, ଭୟ, ଲୋଭ ବା ଜୀବନ ରକ୍ଷା ନିମନ୍ତେ ଧର୍ମ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଧର୍ମ ନିତ୍ୟ ଓ ସୁଖ ଦୁଃଖ ଅନିତ୍ୟ ତଥା ଜୀବ ନିତ୍ୟ ଏବଂ ଜୀବନର ହେତୁ ଅନିତ୍ୟ।
ତେଣୁ ମରଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ମନୁଷ୍ୟ ହସି ହସି ମରଣକୁ ବରଣ କରିନେବା ଉଚିତ, କିନ୍ତୁ କୌଣସି ପରିସ୍ଥିତିରେ ବି ସ୍ୱଧର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏହାଦ୍ୱାରା ତାହାର ସବୁ ପ୍ରକାରେ କଲ୍ୟାଣ ହେବ। ପ୍ରଶ୍ନ, ଅନ୍ୟର ଧର୍ମ ଭୟାବହ ଅଟେ, ଏପରି କଥନର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଅନ୍ୟର ଧର୍ମ ସୁଖପୂର୍ବକ ପାଳନ କରାଯାଉଥିଲେ ମଧ୍ୟ ତାହା ଭୟପ୍ରଦ ଅଟେ। ଉଦାହରଣ ସ୍ୱରୂପ, ଶୂଦ୍ର ଓ ବୈଶ୍ୟମାନେ ଯଦି ନିଜଠାରୁ ଉଚ୍ଚବର୍ଣ୍ଣର ଲୋକଙ୍କ ଧର୍ମକୁ ପାଳନ କରିବାରେ ଲାଗିଯାଆନ୍ତି, ତେବେ ଉଚ୍ଚବର୍ଣ୍ଣ ଦ୍ୱାରା ନିଜର ପୂଜା କରାଇବା କାରଣରୁ ଏବଂ ସେମାନଙ୍କ ବୃତ୍ତି ଛେଦ କରିବା ଦୋଷରୁ ସେମାନେ ପାପରେ ଭାଗୀ ହୋଇଯାଆନ୍ତି ଏବଂ ଫଳତଃ ସେମାନଙ୍କୁ ନରକ ଭୋଗ କରିବାକୁ ପଡ଼େ। ସେହିପରି ଯଦି ବ୍ରାହ୍ମଣ, କ୍ଷତ୍ରିୟ ଆଦି ଲୋକେ ନିଜଠାରୁ ନିମ୍ନବର୍ଣ୍ଣର ଲୋକଙ୍କ ଧର୍ମ ଅବଲମ୍ବନ କରିନିଅନ୍ତି, ତେବେ ସେମାନଙ୍କର ସେହି ବର୍ଣ୍ଣରୁ ପତନ ହୋଇଯାଏ ଏବଂ ଆପତ୍କାଳ ପଡ଼ିନଥିଲେ ଅନ୍ୟର ବୃତ୍ତି ଦ୍ୱାରା ଜୀବନ ନିର୍ବାହ କରୁଥିବାରୁ ଅନ୍ୟମାନଙ୍କର ବୃତ୍ତିଚ୍ଛେଦନଜନିତ ପାପର ଫଳ ସେମାନଙ୍କୁ ଭୋଗ କରିବାକୁ ପଡ଼େ। ଆଶ୍ରମ ଧର୍ମ ତଥା ଅନ୍ୟ ସବୁ ଧର୍ମ ବିଷୟରେ ମଧ୍ୟ ଏହିପରି ବୁଝିନେବାକୁ ହେବ। ଅତଏବ କୌଣସି ମନୁଷ୍ୟ ନିଜର କଲ୍ୟାଣ ପାଇଁ ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ଅନ୍ୟର ଧର୍ମ ଦେଖିବାକୁ ଯେତେ ଗୁଣସମ୍ପନ୍ନ ହୋଇଥାଉ ନା କାହିଁକି, ତାହା ଯାହାଙ୍କର ଧର୍ମ ତାହାଙ୍କ ପାଇଁ ଉପଯୁକ୍ତ, ଅନ୍ୟମାନଙ୍କ ପାଇଁ ତାହା ଭୟପ୍ରଦ, କଲ୍ୟାଣକାରକ ନୁହେଁ। ସ୍ୱଧର୍ମ ପାଳନ କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ହୁଏ। ପରଧର୍ମ ପାଳନ ଓ ନିଷିଦ୍ଧ କର୍ମ ଆଚରଣ କଲେ ସବୁ ପ୍ରକାର କ୍ଷତି ହୁଏ। ଏହି କଥା ଭଲ ଭାବରେ ବୁଝିଗଲା ପରେ ମଧ୍ୟ ମନୁଷ୍ୟ ନିଜର ଇଚ୍ଛା, ବିଚାର ଓ ଧର୍ମର ବିରୁଦ୍ଧ ପାପାଚାରରେ କାହିଁକି ପ୍ରବୃତ୍ତ ହୋଇଯାଏ, ତାହା ଜାଣିବା ଇଚ୍ଛାରେ ଅର୍ଜୁନ ପଚାରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ।